ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ବିମାନ ଉଡ଼ାଣକୁ ନେଇ ଆସିଲା ପୁଣି ବଡ଼ ଖବର। ଏଣିକି ପ୍ରତିଦିନ ବିମାନ ଉଡ଼ାଣ ପୂର୍ବରୁ ପାଇଲଟ ଏବଂ ଏୟାର ହୋଷ୍ଟେସ୍ ହେବ ଆଲକୋହଲ ଟେଷ୍ଟ। ଏନେଇ ଗାଇଡଲାଇନ୍ ଜାରି କରିଛି ଡିସିଜି। ତେବେ ମହାମାରୀ ଯୋଗୁଁ ପ୍ରାୟ 2 ବର୍ଷ ଯାଏଁ ଅନ୍ତର୍ଜାତୀୟ ବିମାନ ଚଳାଚଳ ବନ୍ଦ ରହିଥିଲା ଏବଂ ଚଳିତ ସପ୍ତାହରୁ ପୁଣି ଭାରତରେ ଅନ୍ତର୍ଜାତୀୟ ବିମାନ ଚଳାଚଳ ଆରମ୍ଭ ହୋଇଛି। ଏବେ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଆରମ୍ଭ ହେବା ପରେ ବିମାନ ଚଳାଚଳ ମହାନିୟନ୍ତ୍ରକ ଡିସିଜି କ୍ୟାବିନେଟକୁ ଏକ କ୍ରୁଜ୍ ସହ ଜଡ଼ିତ ନିୟମରେ ପରିବର୍ତ୍ତନ କରିଛନ୍ତି, ଯାହାକି ନୂତନ ନିୟମ ଅନୁସାରେ ବର୍ତ୍ତମାନ ପାଇଲଟ ଏବଂ କ୍ୟାବିନ୍ କ୍ରୁଙ୍କ ଅନ୍ୟ ସଦସ୍ୟମାନେ ପ୍ରତିଦିନ ଆଲକୋହଲ ଟେଷ୍ଟ କରାଯିବ। ନମ୍ବର 2, ବଢ଼ିବ ବସ୍ ଭଡ଼ା। ଆସିଲା ପୁଣି ବଡ଼ ଖବର, ବଢ଼ିବ ବସ୍ ଭଡ଼ା। ଏସି ବସ୍ରେ କିଲୋମିଟର ପିଛା 8 ପଇସା, ଏକ୍ସପୋର୍ଟ ବସ୍ରେ କିଲୋମିଟର ପିଛା 6 ପଇସା ଏବଂ ସାଧାରଣ ବସ୍ରେ କିଲୋମିଟର ପିଛା 3 ପଇସା ବୃଦ୍ଧି ନେଇ ଏବେ ସୂଚନା ମିଳିଛି। ତେବେ ଗତ ବର୍ଷ ନଭେମ୍ବର ମାସରେ ଟିକସ ଛାଡ଼ ଉପରେ ଉଭୟ ଡିଜେଲ ଏବଂ ପେଟ୍ରୋଲ ଦର ହ୍ରାସ ପାଇବା ସହ ଭଡ଼ା ମଧ୍ୟ କମିଥିଲା। କିନ୍ତୁ ବର୍ତ୍ତମାନ ନିୟମିତ ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ଏକ ସପ୍ତାହ ମଧ୍ୟରେ 7 ଟଙ୍କା ବୃଦ୍ଧି ପାଇଛି ଏବଂ ତୈଳ ଦର 7 ଟଙ୍କା ବୃଦ୍ଧି ପାଇଥିବା ମଧ୍ୟ ଯାତ୍ରୀବାହୀ ବୃଦ୍ଧି ପାଇନାହିଁ, ଯାହା ଅଟୋମେଟିକ୍ ମେକାନିଜମ୍ ଅନୁସାରେ ପ୍ରତି 2 ଟଙ୍କାରେ କିଲୋମିଟର ପିଛା 1 ପଇସା ବସ୍ ଭଡ଼ା ବୃଦ୍ଧି କରିବା କଥା, ଯାହାକି ବର୍ତ୍ତମାନ ସ୍ଥିତିକୁ ଦେଖି ଅନୁମାନ କରିଛି ଯେ ପେଟ୍ରୋଲ ଏବଂ ଡିଜେଲ ଦର 120 ଟଙ୍କା ଛୁଇଁବ। ଏଣୁ ଖୁବ୍ ଶୀଘ୍ର ସରକାରୀ ବସ୍ ଭଡ଼ା ବୃଦ୍ଧି କରିବା ନେଇ ଏବେ ଯୋଜନା ଚାଲିଛି। ନମ୍ବର 3, ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆସିଲା ଏବେ ଖୁସି ଖବର। ମୋଦି ସରକାର ପୁଣି ଥରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିବା ଲାଗି ଯୋଜନା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଏଥର ମହଙ୍ଗା ଭତ୍ତା 3% ବୃଦ୍ଧି ପାଇପାରେ, ଯାହାକି ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏବେ କେନ୍ଦ୍ର ସରକାର 3% ମହଙ୍ଗା ଭତ୍ତା ବୃଦ୍ଧି କରିବା ଲାଗି ଯୋଜନା କରୁଛନ୍ତି ଏବଂ ବର୍ଦ୍ଧିତ ଦର ଏହି ମହଙ୍ଗା ଅନୁସାରେ ଜାନୁଆରୀରୁ ଲାଗୁ ହେବ। ଏନେଇ ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ବୋଲି ଏବେ ଜଣାପଡ଼ିଛି। ନମ୍ବର 4, ବସ୍ତି ବାସିନ୍ଦାଙ୍କ ପାଇଁ ଆସିଲା ଖୁସି ଖବର। ମହାନଗର ନିଗମ ଅଞ୍ଚଳରେ ରହୁଥିବା ବସ୍ତି ବାସିନ୍ଦାଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ସେମାନଙ୍କୁ ମାଗଣାରେ ଯୋଗାଇ ଦେବେ ରାଜ୍ୟ ସରକାର ଜମି। ସେମାନେ ରହୁଥିବା ସ୍ଥାନରେ ଜମି ଅଧିକାର ମିଳିବ। ଏ ସମ୍ପର୍କରେ ଓଡ଼ିଶା ପୌର ନିଗମ ସଂଶୋଧନ ବିଲ୍ ଆଜି ବିଧାନସଭାରେ ପାରିତ ହୋଇଛି, ଯାହାକି ବସ୍ତିଗୁଡ଼ିକରେ 45 ବର୍ଗ ମିଟର ଯାଏ ଜମି ଉପରେ ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ମିଳିବ। ସେହିପରି ଅର୍ଥନୈତିକ ଦୁର୍ବଳ ବସ୍ତି ବାସିନ୍ଦାଙ୍କ ପାଇଁ 30 ବର୍ଗ ମିଟର ଜମି ମାଗଣାରେ ଯୋଗାଇ ଦେବେ ସରକାର। ଜମି ଅଧିକାର ସହ ସେମାନଙ୍କୁ ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଆବାସ ଯୋଜନାରେ ମଧ୍ୟ ସାମିଲ କରାଯିବ, ଯାହାକି ରାଜ୍ୟ ସରକାରଙ୍କ ଏହି ନୂତନ ଯୋଜନାରେ କିମ୍ବା ନୂତନ ଆଇନ ଯୋଗୁଁ 5ଟି ମହାନଗର ନିଗମର ପ୍ରାୟ 2.5 ଲକ୍ଷ ପରିବାର ଏଥିରେ ଲାଭବାନ ହୋଇପାରିବେ। ନମ୍ବର 5, ଆଜି ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଗତ 8 ଦିନ ମଧ୍ୟରେ କ୍ରମାଗତ ଭାବରେ ପେଟ୍ରୋଲ ଏବଂ ଡିଜେଲ ଦରରେ ବୃଦ୍ଧି ହେଉଛି। ମାର୍ଚ୍ଚ 22 ତାରିଖରୁ ଆଜି ପର୍ଯ୍ୟନ୍ତ 9 ଦିନରେ 8 ଥର ଦର ବୃଦ୍ଧି ଘଟିଛି, ଯାହାକି ମଙ୍ଗଳବାର ରାତିରେ ତୈଳ ନିଗମ ଦ୍ୱାରା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି କରାଯାଇଛି, ଯାହାକି ସୂଚନା ଅନୁସାରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଲିଟର ପିଛା 80 ପଇସା ବୃଦ୍ଧି ପାଇଛି ଏବଂ ବୁଧବାରଠାରୁ ନୂତନ ମୂଲ୍ୟ ଲାଗୁ ହୋଇଛି। ତେବେ ଆଜିର ନୂଆ ଦରରେ ମିଶାଇ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 107 ଟଙ୍କା 11 ପଇସାରୁ ବୃଦ୍ଧି ପାଇ 107 ଟଙ୍କା 97 ପଇସା ଏବଂ ଡିଜେଲ ଲିଟର ପିଛା 97 ଟଙ୍କା 68 ପଇସାରେ ପହଞ୍ଚିଛି। ନମ୍ବର 6, ଆସିଲା ପୁଣି ଏହି ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରାଜ୍ୟର 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ ଲ୍ୟାପଟପ୍। ଏ ଲ୍ୟାପଟପ୍ କିଣିବା ପାଇଁ ଅଧିକ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ତେବେ 2021ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ 30,000 ଟଙ୍କା ଲେଖାଏଁ ଦିଆଯିବ, ଯାହାକି ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍କୁ ଯାଇ ଛାତ୍ରଛାତ୍ରୀମାନେ ଏଥିରେ ଆବେଦନ କରିପାରିବେ। ତେବେ ଏନେଇ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କର ଏକ ଲିଷ୍ଟ ଏବଂ ମାର୍ଗଦର୍ଶିକା ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ www.dhi.odisha.in ଏବଂ www.scholarship.odisha.gov.inରେ ଉପଲବ୍ଧ ଅଛି, ଯାହାକି ଛାତ୍ରଛାତ୍ରୀମାନେ www.scholarship.odisha.gov ନିଜର ଆଧାର ନମ୍ବର ଏବଂ ଆଧାର ସଂଯୁକ୍ତ ମୋବାଇଲ ନମ୍ବର ମାଧ୍ୟମରେ ରେଜିଷ୍ଟ୍ରେସନ କରିପାରିବେ। ଏହାପରେ ମାର୍ଗଦର୍ଶିକା ଅନୁଯାୟୀ ନିଜର ସମ୍ପୂର୍ଣ୍ଣ ବିବରଣୀ ଏପ୍ରିଲ 10 ତାରିଖ ମଧ୍ୟରେ ପ୍ରଦାନ କରିବାକୁ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 7, ଭାରତରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଭାରତରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 1233 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏହାକୁ ମିଶି ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 4,30,23,000।
215କୁ ବୃଦ୍ଧି ପାଇଛି। ସେହିପରି ଆଉ 1876 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ମୋଟ 4,24,87,410 ସୁସ୍ଥ ହୋଇ ଘରକୁ ଫେରିଲେଣି।
ନମ୍ବର 8।
ଆଗକୁ ଆହୁରି ବଢ଼ିବ ତାତି। ଆଗକୁ ରାଜ୍ୟରେ ବଢ଼ିବ ଆହୁରି ତାତି। ଜାରି ରହିଥିବା ଗ୍ରୀଷ୍ମ ପ୍ରବାହ ମଧ୍ୟରେ ଆଗକୁ ଆହୁରି ଅସହ୍ୟ ଗରମରେ କଲବଲ କରିବ ରାଜ୍ୟବାସୀଙ୍କୁ। ଆସନ୍ତା 4 ଦିନ ପାଇଁ ଅସହ୍ୟ ତାତିରେ ଛଟପଟ ହେବେ ଲୋକେ। ଆଜିଠାରୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଦିନକୁ ସର୍ବୋଚ୍ଚ ତାପମାତ୍ରା ପାଖାପାଖି 2ରୁ 3 ଡିଗ୍ରୀ ବଢ଼ିବା ସହ କିଛି କିଛି ସ୍ଥାନରେ 42 ଡିଗ୍ରୀ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେବେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଉତ୍ତପ୍ତ ବାୟୁ ପ୍ରଭାବିତ ଶକ୍ତିଶାଳୀ ହେବା ସମ୍ଭାବନା ଥିବାରୁ ଏହାର ପ୍ରଭାବରେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ଆଜିଠାରୁ ଆସନ୍ତା ଏପ୍ରିଲ 2 ତାରିଖ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ ବୃଦ୍ଧି ପାଇବ। ଏନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କେତେକ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି, ଯାହାକି ମୟୂରଭଞ୍ଜ, ବୌଦ୍ଧ, ସୋନପୁର, ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ନମ୍ବର 9।
ଆଜି ପୁଣି କମିଲା ସୁନା ମୂଲ୍ୟ। ରାଜଧାନୀରେ କମିଲା ସୁନା ଦର। ଗତକାଲି ରାଜଧାନୀ ଦିଲ୍ଲୀରେ ସୁନା ଏବଂ ରୂପା ମୂଲ୍ୟରେ ହ୍ରାସ ଘଟିଛି। 10 ଗ୍ରାମ ପ୍ରତି ସୁନା 437 ଟଙ୍କା ହ୍ରାସ ପାଇ ସୁନା ଦାମ 51,151 ଟଙ୍କା ରହିଛି ଏବଂ ପୂର୍ବରୁ 10 ଗ୍ରାମ ପ୍ରତି 51,588 ଟଙ୍କା ରହିଥିଲା। ସେହିପରି ରୂପା ମଧ୍ୟ କିଲୋଗ୍ରାମ ପିଛା 722 ଟଙ୍କା ହ୍ରାସ ପାଇଛି, ଯାହାକି ରୂପା କିଲୋ ପ୍ରତି ଏବେ 67,515 ଟଙ୍କା ରହିଛି।
ନମ୍ବର 10।
ନୂଆ ଲକ୍ଷଣ ନେଇ ଆସୁଛି ମହାମାରୀର ଚତୁର୍ଥ ଲହର। ମହାମାରୀ ଭାଇରସର ନୂଆ ଆତଙ୍କ ଏବେ ବି କମି ନାହିଁ। ଓମିକ୍ରନ୍ ପୁଣି ଥରେ ନୂଆ ଭାରିଏଣ୍ଟ ଓମିକ୍ରନ୍ BA.2 ଆତଙ୍କରେ କିମ୍ବା ରୂପରେ ଆତଙ୍କ ସୃଷ୍ଟି କରିବା ଆରମ୍ଭ କରିଦେଇଛି। ତେବେ ଏସିଆ ଏବଂ ୟୁରୋପର ଅଧିକାଂଶ ଦେଶରେ ମହାମାରୀ ଯେଉଁ ପରିମାଣରେ ବ୍ୟାପୁଛି, ତାହାକୁ ଦେଖି ଆଶଙ୍କା କରିଛି ଯେ ମହାମାରୀର ଚତୁର୍ଥ ଲହର କେତେବେଳେ ବି ଆସିପାରେ। ତେବେ ଏହାରି ମଧ୍ୟରେ କୋଲକାତାର ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ମହାମାରୀ ଭାଇରସର ଚତୁର୍ଥ ଲହରରେ ମହାମାରୀର ଲକ୍ଷଣ ସମ୍ପୂର୍ଣ୍ଣ ଅଲଗା ହେବ ଏବଂ ଏଥର କି ଲୋକମାନେ ପେଟ କିମ୍ବା ଅନ୍ତରେ ପୀଡ଼ା ଅନୁଭବ କରିବେ। ସେପଟେ କିମ୍ବା ପେଟରେ ସଂକ୍ରମଣ ହେବା କାରଣରୁ ରୋଗ ଚିହ୍ନିବା କରିବାରେ କିମ୍ବା ରୋଗ ଚିହ୍ନିବା କରିବାରେ ବଡ଼ ସମସ୍ୟା ସୃଷ୍ଟି ହେବ ବୋଲି ସେମାନେ ସମସ୍ତଙ୍କୁ ଚେତାବନୀ ଦେଇଛନ୍ତି।
ନମ୍ବର 11।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। କୃଷକଙ୍କ ଜୀବିକା ଏବଂ ଆୟ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବା କାଳିଆ ଯୋଜନା ଅବଧିକୁ ଆଉ 3 ବର୍ଷ ବଢ଼ାଇ ଦେଇଛନ୍ତି, ଯାହାକି 2019 ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିବା କାଳିଆ ଯୋଜନାର ଅବଧି ମାର୍ଚ୍ଚ 31ରେ ଶେଷ ହେଉଥିବା ବେଳେ ଏହାକୁ 3 ବର୍ଷ ବଢ଼ାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଗତକାଲି ଦିନ ଏହି କ୍ୟାବିନେଟ୍ ବୈଠକରେ ଏପରି ସୂଚନା ମିଳିଥିବା ଜଣାପଡ଼ିଛି। ତେବେ ରବିବାର ପୂର୍ବାହ୍ନରେ କ୍ୟାବିନେଟ୍ ବୈଠକ ବସିଥିବା ବେଳେ ଏଥିରେ 27ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ବିଧାନସଭା ଚାଲିଥିବାରୁ ସରକାରଙ୍କ ପକ୍ଷରୁ ଏନେଇ ସବିଶେଷ ସୂଚନା ଦିଆଯାଇ ନାହିଁ। ହେଲେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ବର୍ଷକୁ 2ଟି ପର୍ଯ୍ୟାୟରେ ଚାଷୀଙ୍କୁ କାଳିଆ ସହାୟତା ମିଳିବ, ଯାହାକି ଅକ୍ଷୟ ତୃତୀୟା ଏବଂ ନୂଆଖାଇରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯିବ ବୋଲି ଏବେ ସୂଚନା ମିଳିଛି।
ନମ୍ବର 12।
ଆସିଲା ପୁଣି ସମସ୍ତଙ୍କ ପାଇଁ ନୂଆ ଯୋଜନା। ଯଦି ଆପଣ ଏକ ଏମିତି ପେନ୍ସନ୍ ସ୍କିମ୍ର ସନ୍ଧାନରେ ଅଛନ୍ତି ଯାହାକି ଆପଣଙ୍କ ଜୀବନର ଗୋଲ୍ଡେନ୍ ଇୟର୍କୁ ମଧ୍ୟ ଅଧିକ ସୁଖଦ ଏବଂ ଆରାମଦାୟକ ବନିପାରିବ, ତାହେଲେ ଆପଣ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସିର ପ୍ରଧାନମନ୍ତ୍ରୀ ବ୍ୟୟ ବନ୍ଦନା ଯୋଜନାକୁ ନିଶ୍ଚିତ ଥରେ ଚେକ୍ କରିବା ଉଚିତ, କାହିଁକିନା ସେହି ବୟସ୍କ ବ୍ୟକ୍ତିଙ୍କ ପାଇଁ ସବୁଠାରୁ ଲୋକପ୍ରିୟ ପେନ୍ସନ୍ ସ୍କିମ୍, ଯାହା ଯେଉଁମାନେ ନିଜ ଜୀବନର ଅବସର ସମୟରେ ପେନ୍ସନ୍ ପାଇବାକୁ ଚାହୁଁଛନ୍ତି। ଏବଂ ଏଥିରେ ଆପଣ 31 ମାର୍ଚ୍ଚ 2022 ପୂର୍ବରୁ ଯଦି ଆପଣ ଏହି ପଲିସି ନେଉଛନ୍ତି, ତାହେଲେ ଆପଣଙ୍କୁ ପ୍ରତିବର୍ଷ 7.40%ର ଗ୍ୟାରେଣ୍ଟି ପେନ୍ସନ୍ ମିଳିବ, ଯାହା 10 ବର୍ଷର ଅବଧି ପାଇଁ ମାସିକ ରୂପରେ ଦେୟ କରାଯିବ।
ନମ୍ବର 13।
ଆସିଲା ପୁଣି ପକ୍କା ଘରକୁ ନେଇ ବହୁତ ବଡ଼ ଖବର। ଅଧିବେଶନ ଆରମ୍ଭରେ ରାଜ୍ୟପାଳ ନିଜ ଅଭିଭାଷଣ ଦେଇଛନ୍ତି। ଅଭିଭାଷଣରେ ସେ କହିଛନ୍ତି ଯେ ବର୍ତ୍ତମାନ ଓଡ଼ିଶା ଏକ ବିଦ୍ୟୁତ ବଳକା ରାଜ୍ୟ ହୋଇପାରିଛି। ମହାମାରୀରେ ଲୋକଙ୍କ କାମ ଦେବାକୁ 21 କୋଟି ଶ୍ରମ ଦିବସ କରାଯାଉଛି, ଯାହାକି କର୍ମସଂସ୍ଥାନ ହରାଇଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ ପ୍ୟାକେଜ ଘୋଷଣା ହୋଇଛି ଏବଂ ଚାଷୀମାନଙ୍କୁ କାଳିଆ ଯୋଜନାରେ ସହାୟତା ଯୋଗାଇ ଦିଆଯାଉଛି, ଯାହାକି 2020-21ରେ 57 ଲକ୍ଷ ଚାଷୀ ପରିବାରକୁ ସହାୟତା ମିଳିଛି ଏବଂ ବଳରାମ ଯୋଜନାରେ ଭୂମିହୀନ ଭାଗ ଚାଷୀଙ୍କୁ ସହାୟତା ମଧ୍ୟ ଦିଆଯାଇଛି। ତା ସହିତ ଚାଷୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ମିଳିଛି ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଏବଂ ତା ସହିତ ପକ୍କା ଘରକୁ ନେଇ ସେ ବଡ଼ ଘୋଷଣା କରିଛନ୍ତି, ଯାହାକି ବିଜୁ ପକ୍କା ଘର ଯୋଜନାରେ 31 ଲକ୍ଷ ପକ୍କା ଘର ଦିଆଗଲାଣି।
ବିଜୁ ପକ୍କା ଘର ପାଇଥିବା ହିତାଧିକାରୀଙ୍କୁ ଘର ମରାମତି ମଧ୍ୟ ସହାୟତା ମିଳିଛି। ଘର ମରାମତି ପାଇଁ ହିତାଧିକାରୀଙ୍କ ଖାତାକୁ 3000 ଟଙ୍କା ପଠାଯାଇଛି ଏବଂ ମରାମତି ବାବଦରେ ମୋଟ 1440 କୋଟି ଟଙ୍କା ବ୍ୟୟ କରାଯାଇଛି। ତା ସହିତ ପୁଣି ସମସ୍ତଙ୍କୁ ଯେଉଁ ଲିଷ୍ଟ ଆସି ସମସ୍ତଙ୍କୁ ପକ୍କା ଘର ଦେବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି।